ନୟାଗଡ଼ ରଣପୁର ବ୍ଲକରେ ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସ୍ଥାନୀୟ ବିଜେପି ନେତା ସୁରମା ପାଢ଼ୀ, ସିଦ୍ଧାର୍ଥ ଶେଖର ସିଂ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଚମ୍ପତିପୁର, କୋଇଲମା ଏବଂ ଲୋଧାଚୁଆ ଆଦି ଗାଁ ବୁଲି ଲୋକଙ୍କ ସହିତ କଥା ହେବା ପରେ ସେମାନେ ରଣପୁରରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏ ଅବସରରେ ସେମାନେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟକ୍ରମକୁ ବିରୋଧ ମଧ୍ୟ କରିଥିଲେ।
ଅଧିକାରୀ ପାଉନାହାନ୍ତି। ପାର୍ଟି ପଲିଟିକ୍ସ ଏଠି ବହୁତ ବେଶୀ ଚାଲିଛି ଆଉ ଶାସକ ଦଳର ଲୋକମାନେ କୁ ଯେକୌଣସି ପ୍ରକାର ଲାଭ ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାର ଅନ୍ୟାୟ, ଅନୀତି ଆଉ ଦୁର୍ନୀତିରେ ସେମାନେ ଲିପ୍ତ ଅଛନ୍ତି। ବିଭିନ୍ନ ଏନକ୍ୱାରି ତ ଚାଲିଛି, ଆପଣ ଜାଣିଛନ୍ତି, ନାରେଗାରେ CBI enquiry ଚାଲିଛି, ଡାଲିରେ CBI enquiry ଏବେ ବି ଚାଲିଛି। ତ ଏମିତି ବିଭିନ୍ନ ଏନକ୍ୱାରି ଚାଲିଛି। ଆହୁରି କିଛି କିଛି ଦୁର୍ନୀତିର କଥା ଆସୁଛି, ତାକୁ ମଧ୍ୟ ବିଭାଗୀୟ ଅଫିସରମାନଙ୍କୁ ଆମେ ଲେଖିକିରି କହିବୁ, ଏଇଟା ଦେଖ, ଠିକ୍ କର ବୋଲି।